ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ବହୁତ ବ୍ୟସ୍ତରେ ବି ଅଛି। ମେକଅପ୍ ବ୍ୟାଗ୍ ମୋର ପୁରାପୁରି ରେଡ଼ି, ତ ମୁଁ ବି ଅଲରେଡ଼ି ରେଡ଼ି ହେଇସାରିଲିଣି। ତ ବହୁତ ଲେଟ୍ ହେଇଗଲାଣି, ମୋତେ ଏବେ ଯିବାକୁ ପଡ଼ିବ। ମୋ ବ୍ୟାଗ୍ ବଗେରା ଦେଖିକି ଆପଣମାନେ ତ ଜାଣିପାରୁଥିବେ ମୁଁ କେଉଁଠିକି ଯିବା କଥା କହୁଛି। ତ ଫାଇନାଲି ଲେଟ୍ ନ କରିକି ଚାଲନ୍ତୁ ଅନ୍ ସ୍ପଟ୍ରେ ପହଞ୍ଚିଯିବା। ପହଞ୍ଚିଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଖରା ହେଇଛି ବି ଛୁଆ।
ହଁ, ଗୋଟେ ବହି ମୋ ପାଖରେ ଅଛି ନା, ବହିଟା ତାକୁ ଭଲ।
ଥରେ ଆସିଥିଲି, ମୋର ଆଉ ଥୋଡ଼ି ମନେ ପଡୁଛି। ଫାଇନାଲି ପହଞ୍ଚିଗଲି। ଲାଇଟ୍।
ଏ ଶୁଣ, ଏଇ ରୁମରେ କାହାରିକି ବସେଇବୁନି ହେଲା, କେନା ଜିନିଷ।
ନା, ମତେ ବି ଦରକାର। ଦି ଜଣ ରହିଲେ ମୁଁ ଟିକେ କମ୍ଫର୍ଟେବଲି କାମ କରିପାରିବି ଆରାମସେ।
ଦେଇଦିଅ।
ହଁ।
ଦେଇଦିଅ ଆଉ ଶୁଣ, ଚେୟାର।
ତ ଆସିକି ପହଞ୍ଚି ଯାଇଛି। ଆଉ ସାଙ୍ଗର ଆଜି ରିସେପସନ୍, ତ ୱାଇଫ୍କୁ ମୋତେ ସଜ କରିବାର ଅଛି। ତ ଏପଟେ ତା ରୁମ୍ର ପୂଜା ବଗେରା ହେଇଛି। ତ ଏବେ ମେକଅପ୍ ବଗେରା ଷ୍ଟାର୍ଟ ହେବ। Stay tune. କିଛି କଥା କୁହ। ପଛଆଡ଼େ ଟିକେ ମୁହଁଟା ଟିକେ ବୁଲେଇ ଦିଅ, ଯେତିକି ହେଇଛ। ଏକ୍ସାଇଟେଡ୍ ନା ବହୁତ? କେତେ କେତେ ଏତେ? ଲାଇଟ୍ ବନ୍ଦ ହେଇଯାଇଛି କି?
ହଁ, ଲାଇଟ୍ ବନ୍ଦ ହେଇଛି।
ତମଟା ବେଶୀ ଏକ୍ସାଇଟମେଣ୍ଟ ସିଏ ଥିବ ଦେଖିବା ପାଇଁ। ମୋତେ କହିକି ଗଲାଣି, ଏଇ ଭଲସେ ଏକା କରିବୁ, ନହେଲେ କୁଆ ପଇସା ଫେରେଇ ଦେବି। ଫେରାଇ ନା?
ତ ଆମର ଏଠି ଚାଲିଛି ନଣନ୍ଦ ଭାଉଜଙ୍କର ମଜାମସ୍ତି, କଥାବାର୍ତ୍ତା ଚାଲିଛି। ତ ୟା ଭିତରେ କିଛି ଭାଉଜଙ୍କୁ ଗିଫ୍ଟ ଦେବା ପାଇଁ ତାଙ୍କ ଫ୍ୟାମିଲି ମେମ୍ବର୍ସ କିଛି ଆସିଲେ। ତ ଏଠି ଗିଫ୍ଟ ଦେବା କାର୍ଯ୍ୟକ୍ରମ ବି ଚାଲିଛି। ମାନେ ମୋ କାମ ଭିତରେ ବି ଏସବୁ କାମ ବି ଚାଲିଥିଲା। ତ ଦେଖିପାରୁଥିବେ କ'ଣ କ'ଣ ସବୁ ତାଙ୍କୁ ଗିଫ୍ଟ ମିଳୁଛି।
ବେଶୀ ଆଙ୍ଗୁଳି ଟାଇଟ୍ ହେଇଛି।
ଟାଇଟ୍ ଅଛି ନା ଡାହାଣ ଆଙ୍ଗୁଳି କରିବି? ଠିକ୍ ଅଛି ତ?
ନା, ବୁଢ଼ା ଆଙ୍ଗୁଳି ପୁରା ନା ବଡ଼ଟା ଅଛି କହିହବନି।
ନା, ଢିଲା ଟାଇଟ୍ ଠିକ ଅଛି ନା?
ଠିକ୍ ଅଛି ନା? ଗଣ୍ଠି ପାଖରୁ ଠିକ୍ ଅଛି। ଏଇଠି ଢିଲା ଲାଗୁଛି, କିନ୍ତୁ ଗଣ୍ଠି ପାଖରୁ ଠିକ୍ ଅଛି। ଦେଖ ମତେ।
ହଁ।
ଏଠି ମୁଁ ମୋ ସାଙ୍ଗକୁ ଇନଷ୍ଟ୍ରକ୍ଟ କରୁଥିଲି ଟିକେ ଇନଷ୍ଟାଗ୍ରାମ ଭିଡ଼ିଓ ପାଇଁ କେମିତି କ'ଣ ସୁଟ୍ କରିବାର ଅଛି। ତ ସେ ତ ବହୁତ ଲାଜଉଥିଲା। ଫିର୍ ବି ମୁଁ ଆପଣମାନଙ୍କ ପାଇଁ ଇନଷ୍ଟାଗ୍ରାମ ପାଇଁ କିଛି ସୁଟ୍ ବଗେରା କରିଦେଲି। ଟଣ୍ଟଣା, ଏଠି ଭାଉଜ ଆମର ପୁରା ରେଡ଼ି। ତ ମେକଅପ୍ କେମିତି ହେଇଛି ମୋତେ ନିହାତି କମେଣ୍ଟରେ କହିବେ। ତ ଯେଉଁମାନେ ବି ବୁକ୍ କରିବା ପାଇଁ ଚାହୁଁଛନ୍ତି ନିଜର ସ୍ପେଶାଲ ଡେକୁ, ତ ନିହାତି ମୋତେ ଇନଷ୍ଟାରେ ବି କମେଣ୍ଟ କରିପାରିବେ। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି। ତ କାମ ସାରିକି ମୁଁ ପଟାପଟ ତଳକୁ ପଳେଇ ଆସିଲି। ଦେଖିଲା ବେଳକୁ ବହୁତ ସାରା ଗେଷ୍ଟ ମାନଙ୍କର ଆସିବା ଆରମ୍ଭ ହେଇଯାଇଥିଲା। ତ ଦେଖିପାରୁଥିବେ ଷ୍ଟେଜ୍ କେତେ ଭିଡ଼ ଥିଲା। ତ ୟା ଭିତରେ ତ ଭିଡ଼ ଭିତରେ ବି ମୋତେ ଟିକେ ମୌକା ମିଳିଗଲା ଫଟୋ ବଗେରା ଉଠେଇବା ପାଇଁ, ଫଟୋ ଭିଡ଼ିଓ ବନେଇବା ପାଇଁ। ତ ମୁଁ ବି ଟିକେ ଯାଇକି ଫଟୋ ଉଠେଇଦେଲି। ଚାଲନ୍ତୁ ଯିବା ଏବେ ଖାଇବା ମେନୁ ଆଡ଼କୁ। ତ କ'ଣ କ'ଣ ସବୁ ଆଇଟମ୍ ହେଇଛି ଆପଣମାନେ ଦେଖିକି ଜାଣିପାରୁଥିବେ। ଢେର ସାରା ଆଇଟମ୍ ହେଇଛି, ଭିଡ଼ ବି ପ୍ରବଳ ମାତ୍ରାରେ ହେଇଛି।
ଗାଇସ୍, ତାଙ୍କର ତ ବାହାଘର ପାଇଁ ରିସେପସନ୍ ବଗେରା ଷ୍ଟାର୍ଟ ହେଇଗଲାଣି। ବରକନ୍ୟା ତ ଯାଇସାରିଲେଣି ଷ୍ଟେଜକୁ ରିସେପସନ୍ ପାର୍ଟି ପାଇଁ। ଆଜି ତ ବଡ଼ ଏକାଦଶୀ, ମୁଁ ତ କିଛି ବି ଖାଇଲିନି, ସେଥିପାଇଁ ମୋର କାମ ବି ସରିଗଲାଣି। ତ ମୁଁ ଏବେ ଘରକୁ ଯାଉଛି। ଆଉ ମୋର ହାଲତ ପୁରାପୁରି ଖରାପ ହେଇଯାଇଛି। ହେଲେ ଘରକୁ ଯାଇକି ଏବେ 8:30 ପାଖାପାଖି ହେଇଗଲାଣି। ଘରକୁ ଯାଇକି ଚାହା କପେ ପିଇକି ତାପରେ ରିଲାକ୍ସ। ମୁଁ ଅପେକ୍ଷା କରିଛି ୟାଙ୍କୁ, ଏ ଆସିଲେ ମୁଁ ବାହାରିଯିବି। I think ଆସିଗଲେଣି, ଚାଲ ଯିବା। ଆଉ ହଁ, ମେକଅପ୍ଟା କେମିତି ଲାଗିଲା ମୋତେ ନିହାତି ଜଣାଇବେ। ତ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।